ଜେଇଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ନୀଳଗିରିରେ ଖବର। ନୀଳଗିରି ବିଦ୍ୟୁତ କାଟକୁ ନେଇ ଜେଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ବିବାହ ଭୋଜିରୁ ଫେରିବା ବେଳେ ବୋରିସାହି ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜେଇଙ୍କୁ ଅଟକାଇ ପ୍ରାୟ 10 ଜଣ ଆକ୍ରମଣ କରିଥିବା ସୂଚନା ଆସୁଛି। ଆକ୍ରମଣରେ ଆହତ ଜେଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଜେଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ନୀଳଗିରିରୁ ଏ ଖବର। ବିଦ୍ୟୁତ କାଟକୁ ନେଇ ଜେଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ବିବାହ ଭୋଜିରୁ ଫେରିବା ବେଳେ ବୋରିସାହି ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜେଇଙ୍କୁ ଅଟକାଇ ପ୍ରାୟ 10 ଜଣ ଲୋକେ ଆକ୍ରମଣ କରିଥିବା ସୂଚନା ଆସୁଛି। ଆକ୍ରମଣରେ ଆହତ ହୋଇଥିବା ଜେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ ପଛରେ କାରଣ କ'ଣ, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନାହିଁ। କିନ୍ତୁ ଜେଇଙ୍କୁ ଆକ୍ରମଣ ହୋଇଛି। ସଂଘବଦ୍ଧ ଭାବରେ ତାଙ୍କୁ 10 ଜଣ ଲୋକ ଆକ୍ରମଣ କରିଛନ୍ତି ଏବଂ ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜେଇଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ନୀଳଗିରିରେ ଖବର। ନୀଳଗିରି ବିଦ୍ୟୁତ କାଟକୁ ନେଇ ଜେଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ବିବାହ ଭୋଜିରୁ ଫେରିବା ବେଳେ ବୋରିସାହି ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜେଇଙ୍କୁ ଅଟକାଇ ପ୍ରାୟ 10 ଜଣ ଆକ୍ରମଣ କରିଥିବା ସୂଚନା ଆସୁଛି। ଆକ୍ରମଣରେ ଆହତ ଜେଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଜେଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ନୀଳଗିରିରୁ ଏ ଖବର। ବିଦ୍ୟୁତ କାଟକୁ ନେଇ ଜେଇଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ବିବାହ ଭୋଜିରୁ ଫେରିବା ବେଳେ ବୋରିସାହି ନିକଟରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜେଇଙ୍କୁ ଅଟକାଇ ପ୍ରାୟ 10 ଜଣ ଲୋକେ ଆକ୍ରମଣ କରିଥିବା ସୂଚନା ଆସୁଛି। ଆକ୍ରମଣରେ ଆହତ ହୋଇଥିବା ଜେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ ପଛରେ କାରଣ କ'ଣ, ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସୁନାହିଁ। କିନ୍ତୁ ଜେଇଙ୍କୁ ଆକ୍ରମଣ ହୋଇଛି। ସଂଘବଦ୍ଧ ଭାବରେ ତାଙ୍କୁ 10 ଜଣ ଲୋକ ଆକ୍ରମଣ କରିଛନ୍ତି ଏବଂ ସେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।